ରେଲୱେ ଷ୍ଟେସନରୁ ଜବତ ହେଲା ଗଞ୍ଜେଇ ଭର୍ତ୍ତି ବ୍ୟାଗ୍। ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ରେଲୱେ ପୋଲିସ। କୌଣସି ସୂତ୍ରରୁ ଖବର ପାଇ ରେଳ ବିଭାଗ ଓ ରେଲୱେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିବା ସହ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଜବତ କରିଛି। ତେବେ ଜବତ ଗଞ୍ଜେଇ କେଉଁଠାକୁ ଯାଉଥିଲା ଏବଂ ବ୍ୟାଗ୍ ଭିତରେ କେତେ ପରିମାଣର ଗଞ୍ଜେଇ ରହିଛି ତାହା ଅସ୍ପଷ୍ଟ ରହିଥିବା ପରେ ନିରାକାରପୁର ପୋଲିସ ଫାଣ୍ଡି ଅଧିକାରୀ ଦିଲ୍ଲୀପ କୁମାର ସାହୁ ଏହାକୁ ନେଇ ଅଧିକ ତଦନ୍ତ ଚଳାଇଛନ୍ତି। ଜବତ ଗଞ୍ଜେଇ ଓଜନ ହୋଇପାରିନଥିବା ବେଳେ ଉପରିସ୍ଥ ଅଧିକାରୀଙ୍କୁ ଏନେଇ ଦିଆଯାଇଛି ଖବର। ସେମାନେ ଆସିବା ପରେ ଏହି ଗଞ୍ଜେଇ ଓଜନ କରାଯିବା ସହ ସମ୍ପୃକ୍ତ ଯୁବକଙ୍କ ଅଟକ ରଖି ପଚରାଉଚରା ଜାରି ରହିଛି। ଖୋର୍ଦ୍ଧାରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।